Welcome my YouTube channel Tiki Lifestyle. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଉଷୁନା ଚାଉଳର କୁରକୁରି। ଦେଖନ୍ତୁ କେତେ ସୁନ୍ଦର ହେଇଛି କୁରକୁରି, ପୁରା ଟେଷ୍ଟି ଆଉ ୟମି ହେଇଛି। ତ ଚାଲନ୍ତୁ ତାକୁ ଆମେ ପ୍ରସ୍ତୁତ କରିବା।
ଅଧା ସିଝା ଚାଉଳର ଚୁନାକୁ ଆମକୁ ମଣ୍ଡ ପ୍ରସ୍ତୁତ କରିବା ପାଇଁ ହେବ। ସେଥିପାଇଁ ଦରକାର ଆମକୁ ଗୋଟିଏ କଡ଼େଇ। କଡ଼େଇରେ ଆମେ ପାଣି ନେଇ ନେବା। ସେଥିରେ ଆମେ ଜିରା, ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଚୁନାର କ୍ୱାଣ୍ଟିଟି ଠାରୁ ଆମେ ପାଣିର କ୍ୱାଣ୍ଟିଟିକୁ ଅଧିକ ରଖିବା। ଦେଖନ୍ତୁ, ମୁଁ ଏଠି ପାଣି କେତେ ସାରା ନେଇ ନେଉଛି। ଏବେ ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା।
ମୁଁ ଏଠି ଅଧା ସିଝା ଚାଉଳର ଚୁନାକୁ ୟୁଜ୍ କରିଛି। ଆପଣମାନେ ଯଦି ଅରୁଆ ଚାଉଳର ଚୁନାକୁ ୟୁଜ୍ କରିବେ ବି, ତାହେଲେ ଏହିପରି କୁରକୁରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି, ପାଣି ଫୁଟିଗଲାଣି। ଏବେ ଆମେ ସେଥିରେ ଚୁନାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପୁରା ଫୁଲ୍ ବାଉଲ ଚୁନା ନେଇଛି, ଗୋଟେ ବାଉଲ ହିଁ ଚୁନା ନେଇଛି। ପୁରା ଚୁନାକୁ ଭଲ ଭାବରେ ପାଣିରେ ମିକ୍ସ କରିନେବା, ଯେମିତି ଆମର ବିଣ୍ଡା ନ ହୁଏ। ଦେଖନ୍ତୁ, ପୁରାପୁରି ଭାବରେ ତାକୁ ମିକ୍ସ କରିନେଲିଣି। ଏବେ ସେଥିରେ ଆମେ ଅଧା ଚାମଚ ପକାଇବା ଖାଇବା ସୋଡ଼ା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା। ଏହିପରି ଭାବରେ ଘାଣ୍ଟୁଥିବା, ନହେଲେ ଆମର ତଳେ ଲାଗିଯିବ। ପୁରା ବହଳିଆ ମଣ୍ଡ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ବହଳିଆ ହେଇଛି। ଆଉ 2ରୁ 3 ମିନିଟ୍ ପରେ ଆମେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ଆମେ ଓହ୍ଲେଇ ନେବା। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ସେଥିପାଇଁ ନେବା ଗୋଟିଏ ଜରି। ଦେଖନ୍ତୁ, ମୁଁ ଗୋଟେ ଜରି ନେଇଛି, ଏଠି ଶାଢ଼ୀ ଜରି ଗୋଟେ ନେଇଛି। ଆପଣମାନେ ଯେକୌଣସି ଜରି ୟୁଜ୍ କରିପାରିବେ। ସେଥିରେ ଆମେ ତେଲ ଚାରିଆଡ଼େ ଜରିରେ ଲଗେଇ ନେବା। ତେଲ ଲଗାଇ ସାରିଲା ପରେ ଆମେ ଯେକୌଣସି ଅଟା ଜରି, ଲୁଣ ଜରି, ଯେକୌଣସି ତେଲ ଜରି ଆପଣମାନେ ୟୁଜ୍ କରିପାରିବେ। ଜରିର ଗୋଟେ କୋଣରେ ଛୋଟ ଟିକେ କାଟିଦେବେ କଇଁଚି ସାହାଯ୍ୟରେ। ତାପରେ ଆପଣମାନେ ସେଥିରେ ସେ ମଣ୍ଡକୁ ମାନେ ପୂରେଇକି ତାକୁ ଅଳ୍ପ ହାଲକା ହାଲକା ପ୍ରେସ୍ ଦେଇକି ତାକୁ ବନେଇବେ। ଯେକୌଣସି ସେପ୍ରେ ଆପଣମାନେ ବନେଇ ପାରିବେ। ମୁଁ ଆକୁ ଗୋଲ ଗୋଲ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ମଣ୍ଡକୁ ଜରିରେ ଭର୍ତ୍ତି କରିବେ। ଏହିପରି ଭାବରେ ଆମେ ସବୁ କୁରକୁରିକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁ ପ୍ରସ୍ତୁତ କରିସାରିଲିଣି। ଏବେ ନେଇକି ମୁଁ ତାକୁ ଖରାରେ ଶୁଖାଇ ଦେଉଛି। ଦେଖନ୍ତୁ, ଆଗରୁ ବି ମୁଁ ବହୁତ ସାରା ପ୍ରସ୍ତୁତ କରିସାରିଛି, ଆଉ ଅଧା ଶୁଖି ମଧ୍ୟ ଯାଇଛି। ପ୍ରଥମ ଦିନ ମୁଁ ଏଗୁଡ଼ାକୁ ଖରାରେ ଶୁଖାଇ ନେଇଛି। ଦେଖନ୍ତୁ, ଇଏ 2 ଦିନ ହେଇଗଲାଣି, ଶୁଖିଗଲାଣି ଇଏ ପୁରା। ଏ ଦେଖନ୍ତୁ, ଦ୍ୱିତୀୟ ଦିନ ମୁଁ ତାକୁ ଓଲଟେଇ ନେଇଛି। ଖରାରେ ଥିବା ଅବସ୍ଥାରେ ହିଁ ଆପଣମାନେ ଓଲଟେଇ ନେବେ। ଥଣ୍ଡା ହେଇଗଲା ପରେ ସେ ପୁଣି ସେ ନରମ ହେଇଯାଏ, ସେଥିପାଇଁ ଓଲଟେଇ ହୁଏନି। ତ ଖରାରେ ଥିବା ଟାଇମ୍ରେ ହିଁ ତାକୁ ଓଲଟେଇ ନେବେ। ଦ୍ୱିତୀୟ ଦିନ ଦେଖନ୍ତୁ, ପୁରାପୁରି ଶୁଖିଯାଇଛି। ମୁଁ ଏଇଠୁ ହିଁ ନେଇକି ଆପଣମାନଙ୍କୁ ଛାଣିକି ଦେଖେଇ ନେଉଛି। ତେଲ ମୋର ଗରମ ହେଇକି ଅଛି। ଦେଖନ୍ତୁ, ଏବେ ତାକୁ ଆମେ ପକେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲିଗଲା ଆଉ କେତେ ସୁନ୍ଦର ହେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଉଛି କୁରକୁରେ। ତ ୟାକୁ ଆପଣମାନେ ପୁରାପୁରି ସବୁ ଛାଣି ନେବେ। ଛାଣି ନେଇକି ତାକୁ ସେଥିରେ ଆପଣମାନେ ଚାଟ୍ ମସଲା, ବିଟ ଲୁଣ ପକାଇକି ଖାଇପାରିବେ। ବହୁତ ଟେଷ୍ଟି କୁରକୁରେ। କିଛି ମସଲା ନ ଆଡ଼୍ କରିକି ବି ଆପଣମାନେ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ୟମି ଆଉ ବହୁତ କ୍ରିସ୍ପି ହେଇଛି ରେସିପି। ତ ଆପଣମାନେ ଥରେ ଏଇ କୁରକୁରେକୁ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ ଆପଣମାନଙ୍କୁ କୁରକୁରେର ରେସିପି କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ପୁଣି ମିଶିବା ଗୋଟିଏ ନୂଆ ରେସିପିରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।